ବହୁତ ବହୁତ ଖୁସି। ଆମର ମଝିରେ କିଛି ବର୍ଷ ପାଇଁ ରାମଲୀଳାଟା ବନ୍ଦ ହେଇଯାଇଥିଲା। ଆଉ ଆମର ଗ୍ରାମର ମହନ୍ତଙ୍କ ପ୍ରଚେଷ୍ଟାରେ ଆମମାନଙ୍କୁ ସେ ନେଇକି ମିଟିଂ କରିକି ଯେତେବେଳେ ପାସ୍ କଲେ, 3-4 ବର୍ଷ ହେଲାଣି ଆମର ରାମଲୀଳାଟା ବହୁତ ସୁରୁଖୁରୁରେ ଚାଲିଛି। ଆମର ଏଇ ବର୍ଷକୁ ମିଶି 71 ବର୍ଷ ହେଲା। ଆଉ ଆମ ପିଲାମାନେ ନିଜେ ସେ ଆମର ସ୍ୱର୍ଣ୍ଣ ପଦକ ପ୍ରାପ୍ତ ଗୁରୁ ଶ୍ରୀ ରଞ୍ଜିତ ଜେନାଙ୍କ ନେତୃତ୍ୱରେ, ତାଙ୍କରି ନିର୍ଦ୍ଦେଶନାରେ ପିଲାମାନେ ଶିଖିକି 2 ରାତି ଏବଂ ଆମର କଖଡ଼ିରୁ ଗୋଟେ 3 ରାତି ହେଉଛି। ଆଜି ଆମର ଶେଷ ରାତି। କଟକ ସହର 72 ସଂକୀର୍ତ୍ତନ ମଣ୍ଡଳୀ ଅଣ୍ଡରରେ ଯାଉଛି। ଆମ ମଣ୍ଡଳୀ ଶଗଡ଼ିଆ ସାହି ଗ୍ରାମ 22 ଭାଗ ଯାଉଛି ଏବଂ ଗ୍ରାମାଞ୍ଚଳରେ ଆଗରୁ ହେଉଥିଲା। ଏବେ କଟକ ସହରରେ ଯେଉଁ ସାହିରେ ଦେଖିବ ସବୁଆଡ଼େ ରାମଲୀଳା। ପ୍ରତି ହପ୍ତାହରେ ଦେଖିବ ଶଙ୍କରପୁର, ବଳଭଦ୍ରପୁର, ଝୋଲା ସାହି, ଭଗତପୁର, ଆଜି ଆମର ଶଗଡ଼ିଆ ସାହିରେ 3 ଦିନ ହେଉଛି, ମଙ୍ଗଳାବାଗ, ରାଣୀହାଟ, ଗୌଡ଼ ସାହି, ତୁଳସୀପୁର, ଏମିତି ଗୋପାଳପୁର, ଏମିତି କଟକ ଜିଲ୍ଲା ଭିତରେ ଏବଂ କଟକ ସହର ଭିତରେ ଚାରିଆଡ଼େ। ଏବେ ଚାଉଳିଆଗଞ୍ଜରେ ବି ଆରମ୍ଭ ହେଇଯିବ 1 ତାରିଖଠୁ। ସବୁଆଡ଼େ ଚାଲିଛି। ବହୁତ ସୁନ୍ଦର ପରିବେଷଣ ବି କରୁଛନ୍ତି ପିଲାମାନେ, ବହୁତ ଅତି ସୁନ୍ଦର ଲାଗୁଛି। ବହୁତ ଆଗେଇ ନେଉଛନ୍ତି, ଆମକୁ ଅନୁଭବ ଲାଗୁଛି।
ଭାଇଚାରାର ସହର କଟକ, ଯେଉଁଠାରେ ଡ୍ରାମା କମ୍ କିନ୍ତୁ ରାମଲୀଳା ଅନୁଷ୍ଠାନ ଅଧିକା। ଦେଖନ୍ତୁ, ସାମ୍ପ୍ରତିକ ପରିସ୍ଥିତିରେ କଟକ ଭଳି ଜଣେ ଭାଇଚାରା ସହରରେ ଏଠାରେ ରାମଲୀଳା ଆଜି ପର୍ଯ୍ୟନ୍ତ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛି। ଆଜି ଏଇ ଶଗଡ଼ିଆ ସାହି ପ୍ରଫେସର ପଡ଼ା ମହାବୀରଙ୍କର ଏ ପୀଠର ଏହି ପବିତ୍ର ମଞ୍ଚରେ 3 ଦିନ ଧରି ରାମଲୀଳା ପରିବେଷଣ ହୋଇଯାଉଛି। ମହାବୀର ନାଟ୍ୟ କଳା ସଂସଦ ରୂପେ ଏହି ଅନୁଷ୍ଠାନର 2 ରାତି ନାଟ୍ୟ ପରିବେଷଣ କରିଥିଲେ, ଆଉ ଗୋଟେ ରାତି କଖଡ଼ି ରାମଲୀଳା ସମିତି ଏଠାରେ ନାଟ୍ୟ ପରିବେଷଣ କରିଥିଲା। ଏଇ ସାହିର ଯିଏ ଅଛନ୍ତି ଅଧିକାରୀ ନଗେନ ସାମନ୍ତରାୟ ଏବଂ ମହନ୍ତ କୋଟୱାଳ।
ଜୟ ଶ୍ରୀରାମ। ଆଜି ଶଗଡ଼ିଆ ସାହି ପ୍ରଫେସରପଡ଼ା ମହାବୀର ନାଟ୍ୟ କଳା ସଂସଦ ଆନୁକୂଲ୍ୟରେ 3 ଦିନ ଧରି ରାମଲୀଳା ପରିବେଷଣ ହେଇଥିଲା। ଏଥିରେ ଶଗଡ଼ିଆ ସାହିର ଯୁବକ ସଂଘର ସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତା, ବିଶେଷ ଭାବରେ ଏ ରାମଲୀଳା ପରିବେଷଣ ପାଇଁ ଯେଉଁ ପିଲାମାନଙ୍କର ଉତ୍କଣ୍ଠା ଭାବ ଜାଗି ଉଠିଥିଲା ଏବଂ ସେମାନେ 3 ରାତି ଅନିଦ୍ରା ହେଇକିରି ଯାହା ସେ ଏଠି ତାଙ୍କର ସହଯୋଗ ହାତ ବଢ଼େଇଛନ୍ତି, ତାହା ମୁଁ ଅତ୍ୟନ୍ତ ଧନ୍ୟବାଦ ଦେଉଛି। ଏବଂ ତାଙ୍କର କମିଟିର ଅଧିକାରୀ, ମହନ୍ତ ଏବଂ ସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତାମାନଙ୍କର ବିପୁଳ ପରିମାଣରେ ସହଯୋଗ ଜାରି ରହିଛି। ପ୍ରଭୁ ମହାବୀରଙ୍କ ପ୍ରାର୍ଥନା କରୁଛି, ତାଙ୍କର ଚଲାପଥ କୁସୁମିତ ହେଉ, କେମିତି ଆଗେଇ ଚାଲନ୍ତୁ, ଏଇ ଅନୁଷ୍ଠାନ ଆହୁରି କେମିତି ଦୀର୍ଘଜୀବୀ ହେବ ସେମାନଙ୍କ ପ୍ରୟାସ। ଗୋଟେ ଚ୍ୟାଲେଞ୍ଜର ବିଷୟ ଥିଲା ଯେ ଇନ୍ଦ୍ରଜିତ ବଧ ମାରୁତି ଭାଙ୍ଗିଲା ମୃତ୍ୟୁ ସରଣୀ, ସ୍ୱର୍ଗତ ପ୍ରଭାକର ସାର୍ଙ୍କର ଏ ବହିଟି କରିବାର ମୋର ଗୋଟେ ଥିଲା, କିନ୍ତୁ ଯାହା ଆଜି ସଫଳ ହେଇଛି। କିନ୍ତୁ ମୁଁ ଗୋଟିଏ କଥା କହି ରଖିବା, ମହାବୀର ନାଟ୍ୟ କଳା ସଂସଦ ଯେଉଁ ବହିଟି ପରିବେଷଣ କରିଥିଲା ମାରୁତି ଭାଙ୍ଗିଲା ମୃତ୍ୟୁ ସରଣୀ, ଅତ୍ୟନ୍ତ ସଫଳତା ସହ ସମସ୍ତ କଳାକାର ଅଭିନୟ ଦକ୍ଷତାର ସହ ଲିଭେଇଥିଲେ। ଏ ବହିଟି ବହୁତ ଉଚ୍ଚକୋଟୀର ହେଇଥିଲା, ତାହା ଦର୍ଶକମାନଙ୍କର ମତାମତ ମୁଁ ନେଇଥିଲି, କିନ୍ତୁ ସେମାନେ କହିଲେ ଯେ ବହୁତ ଉଚ୍ଚକୋଟୀର ଏ ବହିଟି ପରିବେଷଣ ହେଇଛି।
କ'ଣ କହିବେ ସାର୍, ଏ ଅନୁଷ୍ଠାନର ଆଗାମୀ ଭବିଷ୍ୟତ କିପରି ଉଜ୍ଜଳ ଭାବେ ହେବ ଆଉ ଆଗାମୀ ଦିନରେ କେଉଁ ଅନୁଷ୍ଠାନରେ ଏମାନେ ପରିବେଷଣ କରିବେ?
ଶଗଡ଼ିଆ ସାହି ପ୍ରଫେସରପଡ଼ା ମହାବୀର ନାଟ୍ୟ କଳା ସଂସଦ ଯେମିତି ମୋର 4 ଅନୁଷ୍ଠାନ ଯେମିତି ବର୍ଷକୁ 10ଟା 12ଟା କଲ୍ କରୁଛନ୍ତି, କିନ୍ତୁ ଇଏ ମଧ୍ୟ ଇଏ ଦ୍ୱିତୀୟ ବର୍ଷ ହେଲା। ବହୁତ ଛୋଟ ପିଲା ଗୁଡ଼ା ଅଛନ୍ତି, ସେମାନଙ୍କର ବର୍ତ୍ତମାନ ସେ ଯେଉଁ ଢଙ୍ଗରେ ପରିବେଷଣ କରୁଛନ୍ତି ତାହା ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ସେ ବହୁତ ଉଚ୍ଚକୋଟୀର କରିବେ ବୋଲି ଆଶା ବିଶ୍ୱାସ। ଆମର ମହାବୀର ନାଟ୍ୟ କଳା ସଂସଦ ଶଗଡ଼ିଆ ସାହି ପ୍ରଫେସର କଟକ ଆସନ୍ତା 3/6/2026 ତାରିଖରେ ଅପନା ପାର୍ବତୀ ରାମଲୀଳା ପ୍ରଚାର ସମିତି ଆନୁକୂଲ୍ୟରେ ଶ୍ରୀରାମଲୀଳା ଅପନା ପାର୍ବତୀ ରାମଲୀଳା ପ୍ରଚାର ସମିତିର ଶ୍ରୀରାମ ମଞ୍ଚରେ ପରିବେଷଣ କରିବେ ବାଳିବଧ ଭାଇ ମାଡ଼ ମାଥେ ଦେଲା କିରୀଟ। ଏଇ ବହିଟି 26 ତାରିଖ ଦିନ ମାନେ ସେମାନେ ପ୍ଲେ କରିବେ, ଚାଉଳିଆଗଞ୍ଜ ଠାରେ ଏମାନେ ପରିବେଷଣ କରିବେ। ମୁଁ ବିଶେଷ ଭାବରେ ଧନ୍ୟବାଦ ଦେବି ମୋର ଯେଉଁ 5 ଅନୁଷ୍ଠାନର ସମସ୍ତ କଳାକାର, ତାଙ୍କ କମିଟିର ସମସ୍ତ କର୍ମକର୍ତ୍ତାଙ୍କୁ। ମୋର ଜଣେ ବୟୋଜ୍ୟେଷ୍ଠ ଚଗଲା ସାର୍ ଏଠି ବସିଛନ୍ତି, ଉପସ୍ଥିତ ଅଛନ୍ତି, ସିଏ ତାଙ୍କର ବହୁତ ସହଯୋଗ ରହୁଛି। ଯାହା ହଉ ଏ ଅନୁଷ୍ଠାନ ଏଇ ଯେଉଁ ମାନେ ଆମେ କହିବା ଯେଉଁ ପାଶ୍ଚାତ୍ୟ ଆଧୁନିକ ଦୁଇ ପ୍ରକାର ଜିନିଷ ଅଛି। ଆଜିକାଲି ରାମାୟଣ ଖାଲି ଗୀତରେ ଗୀତରେ ଗଲେ ଲୋକମାନେ ପ୍ରଶଂସା କରିବେନି, ତା ଦେହରେ କିଛି ଆଧୁନିକ ରହିବ, ରାମ ରସ ରହିବ। ଏହା ପରିବେଷଣ କଲେ ଲୋକମାନେ ବାନ୍ଧି ହେଇ ଦର୍ଶକମାନେ ନିଜେ ନିଜେ ଉପଭୋଗ କରିବେ। ଶୁଣନ୍ତୁ, ମୋର ଏଇ ଯେଉଁ କହୁଛନ୍ତି ସେଗୁଡ଼ା ସବୁ ଭୁଲ ଧାରଣା। ରାମ ରସର ଛାନ୍ଦ ବି ରହିଛି, ତା ଦେହରେ କିଛି ଆଧୁନିକୀକରଣ ରଖିଛି। କାରଣ ଆଜିକାଲି ଯୁବ ସମାଜ ଯାହା ଦେଖିବା ପାଇଁ ଇଚ୍ଛୁକ, ଆପଣ ଦେଖିବେ ଆଧୁନିକ ଷ୍ଟାଇଲରେ ରାମଲୀଳା କଲେ ଯେ ପୂର୍ବ ପୁରୁଷମାନେ ଯେଉଁ ଭଳିଆ କରୁଥିଲେ ଯେ ରାମ 20ଟା ଗୀତ ବୋଲିବ, ଲକ୍ଷ୍ମଣ 25ଟା ଗୀତ ବୋଲିବ, ତାହା ଫଳରେ ଦେଖିଲେ ଦର୍ଶକମାନେ କିଛି ସମୟ ପରେ ଆଉ ଦର୍ଶକମାନେ ରହୁନାହାନ୍ତି। ତେଣୁ ଯଦି ଆଧୁନିକ ଷ୍ଟାଇଲ ଏବଂ ଛାନ୍ଦ କିଛି ମିଶେଇ କଲେ ଏହା ଦର୍ଶକମାନଙ୍କୁ ବାନ୍ଧି ରହିବ, ନିଶ୍ଚିତ ଭାବରେ ସେମାନେ ଦର୍ଶକମାନେ ଦେଖିବେ। ମୁଁ ରାମ ନାମ ପ୍ରଚାର ପ୍ରସାର କରୁଛି ଯେ ଗୋଟେ ମୁଁ ବାଟରେ ଯାଉଛି, ମୋ ପଛରେ ହଜାର ଲୋକ ଯାଉଛନ୍ତି, ତା ଭିତରେ କିଛି ଲୋକ ମୋର ବାଟରେ କଣ୍ଟା ପୋତିବେ, କିନ୍ତୁ ସେ କଣ୍ଟାକୁ ମୁଁ ଭ୍ରୂକ୍ଷେପ କରେନି। ମୋର ଗୋଟିଏ ଲକ୍ଷ୍ୟ, ରାମ ନାମ ପ୍ରଚାର ପ୍ରସାର ହେବ, ଏହି ମୋର ଲକ୍ଷ୍ୟ। ତେଣୁ ମୁଁ ଆଉ ସେ ସମାଲୋଚକ ଯେଉଁମାନେ କହୁଛନ୍ତି, ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ସେ ନିଜ ଯେଉଁଟା ସେ କହୁଛନ୍ତି, ପ୍ରଭୁ ରାମଚନ୍ଦ୍ର ତାଙ୍କୁ ମାନେ ତାଙ୍କର ସେ ଯେଉଁ ସମାଲୋଚନା ଦୂର କରିଦିଅନ୍ତୁ। ଯେଭଳି ନଈ ବିଶୃଙ୍ଖଳିତ ନଈ ଶୃଙ୍ଖଳିତ ଭାବ ସେମାନେ ଜାରି ରଖନ୍ତୁ, ରାମ ନାମ ପ୍ରଚାର ପ୍ରସାର କ୍ଷେତ୍ରରେ ନିଜକୁ ନିୟୋଜିତ କରନ୍ତୁ। ମହାବୀର ନାଟ୍ୟ କଳା ସଂସଦର ଆମର ଯିଏ ଅଛନ୍ତି କ୍ଷୀରେନ୍ଦ୍ର ନାୟକ ମହନ୍ତ, ସେ କାଲି ଗୋଟେ କାଳୀ ମାନେ ଆମର କାଳୀ ସିନ୍ରେ ସେ ଗୋଟେ ବ୍ରାହ୍ମଣ ରୋଲରେ ଅଭିନୟ କରିଥିଲେ। ତାଙ୍କ ରୋଲଟା ଅତି ଚିତ୍ତାକର୍ଷକ ଭାବେ ସିଏ ଯାଇକିରି ଧୂପ ଦେଇଥିଲେ, ମୁଁ ଭାରି ଖୁସି ହେଲି। ଯାହା ହଉ, ମହନ୍ତ ଆମର ଏଠି ଆଜି ପ୍ରଥମ ଅଭିନୟ କରିଛନ୍ତି ମୋ ଶିଖେଇବାରେ, କିନ୍ତୁ ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି।